ନୂଆପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ସିନାପାଲି ବ୍ଲକରେ ଯେଉଁ ଜନଶୁଣାଣି କରାଯାଇଥିଲା, ତାହାକୁ ଲୋକମାନେ ବିରୋଧ କରିଛନ୍ତି। ଏ ଯେଉଁ ଜଙ୍ଗଲ ଅଧିକାର ଆଇନ 2006ର ଯେଉଁ ଜିଲ୍ଲା କମିଟି ଅଛି, ତହିଁରେ ତିନି ଜଣ ଜିଲ୍ଲା ପରିଷଦ ଆଦିବାସୀ ବର୍ଗର ଅଛନ୍ତି। ସେ ତିନି ଜଣ ଗିରିରାଜ ମାଝୀ ଏବଂ ଆଉ ଦୁଇ ଜଣ ଆଦିବାସୀ ସଦସ୍ୟ ମଧ୍ୟ ବିରୋଧ କରିଛନ୍ତି। ବିରୋଧ କରିବାର କାରଣ ହେଲା ଯେ 2009, 10, 11 ବେଳଠୁ ହଜାର ହଜାର ଲୋକମାନେ ଜଙ୍ଗଲ ଜମି ପାଇଁ ଆବେଦନ କରିଛନ୍ତି। ହେଲେ ଇଏ ଯେଉଁ ଆବେଦନରୁ ଅଧା ଅଧି ଲୋକଙ୍କର ଯେଉଁ ଆବେଦନ କରିଥିବା ଜମିର କିସମ ଗ୍ରାମ୍ୟ ଜଙ୍ଗଲ ଯୋଗ୍ୟ ବୋଲିକିରି ଯେଉଁ କୁହାଯାଉଛି, ତାହା ଜଙ୍ଗଲ ଅନ୍ତର୍ଭୁକ୍ତ ନୁହେଁ ବୋଲି ଜିଲ୍ଲା ପ୍ରଶାସନ ତାଙ୍କର ଦରଖାସ୍ତକୁ ନାକଚ କରୁଛନ୍ତି ଏବଂ ଏଭଳି ଜନଶୁଣାଣି କରୁଛନ୍ତି। କିନ୍ତୁ ଆଇନ କହୁଛି ଯେ କୌଣସି ଅଭିଯୋଗ ଯଦି ଅଛି, କୌଣସି ଯଦି ଆବେଦନରେ ଭୁଲ ଭଟକା ଅଛି, ତାହେଲେ ଆବେଦନକୁ ଗ୍ରାମ ସଭାକୁ ହିଁ ଜିଲ୍ଲା ପ୍ରଶାସନ ପଠାଇବା କଥା। ଏଭଳି ଶହ ଶହ ଲୋକଙ୍କୁ ଏକତ୍ର କରି ଏ ଜନଶୁଣାଣି ମାଧ୍ୟମରେ ତାହାକୁ ନାକଚ କରିବାଟାକୁ ଲୋକେ ବିରୋଧ କରୁଛନ୍ତି ଏବଂ ଆଗାମୀ ଦିନରେ ବି ବୋଡ଼େନରେ, ଖଡ଼ିଆଲରେ, କୋମନାରେ ଏବଂ ନୂଆପଡ଼ାରେ ଯେଉଁ ଜନଶୁଣାଣି କରି ଏହାକୁ ନାକଚ କରିବାର ଅଛି, ତାହାକୁ ବି ବିରୋଧ କରିବେ ବୋଲି ଜମି ଜଙ୍ଗଲ ମୁକ୍ତି ଆନ୍ଦୋଳନର କାର୍ଯ୍ୟକର୍ତ୍ତା କହିଛନ୍ତି।